ଆକ୍ଚୁଆଲି ମୁଁ ଜାଣିନି କ'ଣ ହେଇଛି। ବାପା ଆସିକି ଖାଇବାକୁ ଆସିଲା ବେଳକୁ ମାଆଙ୍କର ସେକେଣ୍ଡ ଫ୍ଲୋରରେ ମାଆଙ୍କର ବେକଟା କଟା ହେଇକି ଓଲଟା ପଡ଼ିଛନ୍ତି।
ହଁ।
ଆଉ ଆକ୍ଚୁଆଲି କ'ଣ ହେଇଛି କିଛି ବୁଝି ହେଉନି। ବାପା ମୋତେ କଲ୍ କଲେ, ମୁଁ ଯେମିତି ଆସିଲି ଦେଖିଲି ସେକେଣ୍ଡ ଫ୍ଲୋରରେ ମା ବେକଟା କଟା ହେଇକି ପଡ଼ିଛନ୍ତି। ଆଉ ଚାବି ବି ସ୍ପଟ୍ରେ ଆଉ କିଛି ନାହିଁ।
ସ୍ପଟ୍ରେ ଆଉ କ'ଣ କ'ଣ ସବୁ ଦେଖିଲ?
ଆକ୍ଚୁଆଲି ସେ ରୁମ୍ର ସବୁବେଳେ ଚାବି ପଡ଼ିଥାଏ, ବଟ୍ ଅବିକା ଚାବିଟା ଆଜି ଖୋଲା ଥିଲା ଆଉ ଲକ୍ ଥିଲା, ଖୋଲା ଥିଲା।
ହୁଁ।
ମା ସେ ନା ସେ ଆକ୍ଚୁଆଲି ନୂଆ ଘର ବନାଇ, ସେ ରୁମ୍ରେ କିଛି କାମ ହିଁ ନାହିଁ।
କାହିଁକି ସେ ରୁମରେ ସବୁବେଳେ ଚାବି କାହିଁ ପଡ଼ିଥାଏ?
ତ ମା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ ହିଁ ରହନ୍ତି। ତ ସେଇଠି ମୁଁ ଆସିଲେ ହିଁ କେତେବେଳେ କ'ଣ ଯାଏ, ନହେଲେ ଯାଏନି ଜମା।
ହଁ। ହଁ, ତ ସେମିତି କିଛି କାହା ସାଙ୍ଗରେ ଏନିମି?
କିନ୍ତୁ ନା ସେମିତି କିଛି ନାହିଁ। ଆସିଲା ବେଳକୁ ମାଆଙ୍କର ବେକଟା ପୁରା କଟା ହେଇଛି।
ତ କଣ ଭାବୁଛନ୍ତି, କଣ ହେଇଥାଇପାରେ?
ହଁ, ମୋତେ କାହିଁ ଲାଗୁଛି ଭାବୁଛି ମାଆଙ୍କ ତ ସେମିତି କିଛି ଇଏ ନାହିଁ, କିଏ ଗୋଟେ ନା ଘରେ କେହି କାମ କରୁନାହାନ୍ତି।
ତମ ଘରେ କିଏ କାମ କରୁଛନ୍ତି? କାମ କରୁଛନ୍ତି? ହଁ।
କିଛି ଅର୍ଣ୍ଣାମେଣ୍ଟସ୍ ମିସିଂ ଥିଲା? ବେକରେ ହାର ଫାର କିଛି ମିସିଂ ଥିଲା?
ହାର ସବୁ ବେକରେ ହିଁ ଅଛି, ଗୋଲ୍ଡ ହାର ସବୁ ବେକରେ ହିଁ ଅଛି, ସେମିତି କିଛି ନା।
ଆଗରୁ କାହା ସହିତ ପାଟିତୁଣ୍ଡ, ଝଗଡ଼ାଝାଟି?
କାହା ସହିତ ପାଟିତୁଣ୍ଡ ସେମିତି କିଛି ନାହିଁ।
ଅନ୍ୟ କୌଣସି ଘର ଭିତରେ ଚୋରି ଫୋରି, ଅନ୍ୟ କୌଣସି ଜିନିଷ ଏପଟ ସେପଟ ହେବାର ଦେଖିଛ?
ନା, ସେମିତି କିଛି ହେଇନି।
କୋଉଥିରେ କାଟିଥିବାର ସନ୍ଦେହ କରୁଛନ୍ତି?
ପନିକିରେ ହିଁ କାଟି କାଟିବା ଲାଗୁଛି।
ଘରେ ଥିଲା ଫ୍ୟାମିଲି?
ହଁ, ଘରେ ପନିକି ଥିଲା, ଅବିକା କ'ଣ ନାହିଁ କହୁଛନ୍ତି, ମୁଁ ବୁଝିପାରୁନି।
ସେ ଆଉ କିଏ କରିଦେଇଥାଇପାରେ ନା ମା ସେମିତି କିଛି କରିଥିବେ ନା ସେମିତି କିଛି ନାହିଁ?
ମା ସେମିତି କିଛି ନାହିଁ, ଆଉ କେହି କରିଛନ୍ତି ନା, କିଛି ନାହିଁ, ସେମିତି କିଛି ନାହିଁ।
ଘରେ କୌଣସି ଗଣ୍ଡଗୋଳ ସେମିତି କିଛି ନାହିଁ? ଘରେ ସବୁ ଠିକଠାକ?
ଠିକ୍ଠାକ୍ ଆଜ୍ଞା।